ମହେନ୍ଦ୍ର ସିଂ ଧୋନିଙ୍କ ପେନସନ ଦରମା ଶୁଣିଲେ ହୋଇଯିବେ ଆଶ୍ଚର୍ଯ୍ୟ। ବିସିସିଆଇ ଠାରୁ ମାସିକ କେତେ ପେନସନ ନିଅନ୍ତି ଧୋନି? କାହିଁକି ଧୋନିଙ୍କ ପେନସନ ଟଙ୍କାକୁ ନେଇ ଉଠିଲା ବିବାଦ? ଜାଣନ୍ତୁ କେଉଁ ପୂର୍ବତନ ଖେଳାଳି ପାଉଛନ୍ତି କେତେ ଟଙ୍କା। ହଁ ଦର୍ଶକ ବନ୍ଧୁ, ଚେନ୍ନାଇ ସୁପର କିଙ୍ଗର ପୂର୍ବତନ ଅଧିନାୟକ ତଥା ଟିମ୍ ଇଣ୍ଡିଆର ପୂର୍ବତନ ବିଶ୍ୱ ବିଜୟୀ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କର ପେନସନ ଦରମା ଟଙ୍କା ଶୁଣିଲେ ଆପଣ ବି ହଠାତ୍ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଫ୍ୟାନ୍ମାନଙ୍କ ପାଇଁ ମହେନ୍ଦ୍ର ସିଂ ଧୋନି ଏହି ନାମଟି ଯଥେଷ୍ଟ। ଟିମ୍ ଇଣ୍ଡିଆର ଏହି ପୂର୍ବତନ ଅଧିନାୟକ ଧୋନିଙ୍କର ଟିମ୍ ଇଣ୍ଡିଆ ପାଇଁ କ'ଣ ଅବଦାନ ରହିଛି, ତାହା ସମସ୍ତେ ଜାଣିଛନ୍ତି। ତାଙ୍କ ନେତୃତ୍ୱରେ ଭାରତ 2007ରେ ଟ୍ୱେଣ୍ଟି-20 ବିଶ୍ୱକପ୍ ଏବଂ 2011ରେ ଦିନିକିଆ ବିଶ୍ୱକପ୍ ଜିତିଛି। ଅନେକ ଖେଳାଳିଙ୍କ କ୍ୟାରିୟର ପରିବର୍ତ୍ତନ କରିଥିବା ଧୋନିଙ୍କର ସାରା ବିଶ୍ୱରେ ଅନେକ ଫ୍ୟାନ୍ ଫଲୋଇଂ ରହିଛି। ସେ ଏବେ ମଧ୍ୟ ଆଇପିଏଲ୍ରେ ଖେଳ ଜାରି ରଖିଛନ୍ତି। ଆଉ ପଡ଼ିଆରେ ସେ ଏଣ୍ଟ୍ରି କଲାବେଳେ ଫ୍ୟାନ୍ମାନଙ୍କର ଉତ୍କଣ୍ଠା ବଢ଼ିଯାଇଥାଏ। ତେବେ ଟିମ୍ ଇଣ୍ଡିଆ ପାଇଁ ଏତେ ଅବଦାନ ରହିଥିବା ଏହି ମହାନ କ୍ରିକେଟର ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ନେଇଥିବା ବେଳେ ବିସିସିଆଇ କ'ଣ ଏବେ ବି ତାଙ୍କୁ ଦରମା ଦେଉଛି କି? ଏମିତି ଅନେକ ପ୍ରଶ୍ନ ଫ୍ୟାନ୍ମାନଙ୍କ ମନରେ ଉଙ୍କି ମାରୁଛି। ତେବେ ସୂଚନା ଅନୁସାରେ, ପୂର୍ବତନ ଖେଳାଳିଙ୍କ ପ୍ରଦର୍ଶନ ଆଧାରରେ ସେମାନଙ୍କୁ ପେନସନ ମିଳିଥାଏ। ଧୋନି ଭାରତ ପାଇଁ 90 ଟେଷ୍ଟ, 350 ଦିନିକିଆ ଏବଂ 98ଟି ଟ୍ୱେଣ୍ଟି-20 ମ୍ୟାଚ୍ ଖେଳିଛନ୍ତି। ତେବେ ଧୋନିଙ୍କ ପେନସନ କଥା ଦେଖିବା ପାଇଁ ଗଲେ, ବିସିସିଆଇ ତାଙ୍କୁ ମାସିକ 70,000 ଟଙ୍କା ପେନସନ ଆକାରରେ ଦିଅନ୍ତି। ପୂର୍ବରୁ ଧୋନି ମାସିକ 50,000 ଟଙ୍କା ପାଉଥିଲେ। ମାତ୍ର ସେ ଶୀର୍ଷ ବର୍ଗର ଖେଳାଳି ହୋଇଥିବା ବେଳେ ଏବେ ଏହା ବଢ଼ି 70,000 ଟଙ୍କା କରାଯାଇଛି। ତେବେ ଅନ୍ୟ ଭାରତୀୟ କ୍ରିକେଟରଙ୍କ କଥା କହିବା ପାଇଁ ଗଲେ, ସଚିନ ତେନ୍ଦୁଲକର, ସୁନୀଲ ଗାଭାସ୍କର, ରାହୁଲ ଦ୍ରାବିଡ଼ଙ୍କ ଭଳି ଖେଳାଳି ମାସିକ 70,000 ଟଙ୍କା ପେନସନ ପାଆନ୍ତି। ଯେତେବେଳେ ଯୁବରାଜ ସିଂ ମାସିକ 70,000 ଆଉ ବିନୋଦ କାମ୍ବଲି 30,000 ଟଙ୍କା ପେନସନ ନିଅନ୍ତି। ତେବେ କହିବା ପାଇଁ ଗଲେ, ଧୋନି ଏବେ ବିସିସିଆଇ ଠାରୁ ମାସକୁ 70,000 ଟଙ୍କା ପେନସନ ଆକାରରେ ନେଉଛନ୍ତି। ସେପଟେ ଧୋନିଙ୍କର ସମ୍ପତ୍ତି କଥା ଦେଖିବା ପାଇଁ ଗଲେ, ସେ କୋଟି କୋଟି ଟଙ୍କାର ମାଲିକ ଅଛନ୍ତି। ସେ ଅନେକ କମ୍ପାନୀର ବ୍ରାଣ୍ଡ ଆମ୍ବାସଡର ହିସାବରେ କୋଟି କୋଟି ଟଙ୍କା ରୋଜଗାର କରିଥାନ୍ତି। ତା ଛଡ଼ା ସେ ଜଣେ ସଫଳ ବ୍ୟବସାୟୀ ମଧ୍ୟ। ଜୈବିକ କୃଷି କରିବା ସହ କିଛି ବ୍ୟବସାୟରେ ସେ ପୁଞ୍ଜିନିବେଶ କରିଛନ୍ତି। ତେଣୁ ସେ ଭାରତୀୟ ଧନୀ କ୍ରିକେଟରଙ୍କ ତାଲିକାରେ ସବୁଠୁ ଆଗରେ ଅଛନ୍ତି। Bureau report.